କଣ କହିବେ? ବର୍ତ୍ତମାନ 5T secretary ମଧ୍ୟ ତାଙ୍କ ସଭା ଶେଷ ହେଇଛି, ଆଉ କେତେ ସମୟ ବିରୋଧ ରହିବ?
ଇଏ ଯୋଉ ପର୍ଯ୍ୟନ୍ତ ଲୋକଙ୍କ ପଇସା ଫେରେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବସିବୁ ଆଜ୍ଞା।
ଇଏ ଯେତେ ପର୍ଯ୍ୟନ୍ତ ଗୋପାଳପୁର ହେଲିପ୍ୟାଡରେ ବାହାରି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଯାଇପାରିବେ ନାହିଁ।
ଆଉ ଯେ ଲୋକଙ୍କର ପଇସା ଫେରେଇନି, ତା ସେତିକି ପର୍ଯ୍ୟନ୍ତ ଯାଇପାରିବେନି ଆଜ୍ଞା। ଆମେ ତାକୁ ବିରୋଧ କରୁଛୁ। ଲୋକଙ୍କ ପଇସା ଫେରେଇ ଦିଅନ୍ତୁ, ଲୋକଙ୍କ ପଇସା ଫେରେଇ ଦିଅନ୍ତୁ, ଲୋକ ସ୍ୱାଗତ କରିବେ ତାକୁ।
ଯେତେବେଳେ ପର୍ଯ୍ୟନ୍ତ ଏ ଗୋପାଳପୁରୀ ଗୋପାଳପୁର ଶୁଣନ୍ତୁ, ଟାଟା କମ୍ପାନୀ ନାଁରେ ଯୋଉ ଚାକିରି କରିଦେବା ନାଁରେ ଯୋଉ ନିରୀହ ଗରିବ ଖଟିକିଆ ମୂଲିଆ ଯୋଉମାନଙ୍କୁ ଶୋଷଣ କରୁଛନ୍ତି, ସେମାନଙ୍କ ପଇସା ଯେତେବେଳେ ଯାଏଁ ଫେରେଇ ଦେଇ ନାହାନ୍ତି, ସେତେବେଳେ ଯାଏଁ ଆମେ ଆଙ୍କୁ ବିରୋଧ କରିବୁ। ଇଏ ଜନବିରୋଧୀ ଏମଏଲଏ ବିଧାୟକ, ଆଙ୍କର ସତ୍ସାହସ ନାହିଁ ସାଧାରଣ ଜନତାକୁ ଫେସ୍ କରିବା ପାଇଁ।
ପୂର୍ବରୁ ବି ସେ ଆସିଥିଲେ, ବହୁତ ଥର ଆସିଛନ୍ତି।
ଆସୁଛନ୍ତି, କିନ୍ତୁ ଆଜି ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଥିଲେ, ଯୋଉ ଚ୍ୟାଲେଞ୍ଜରେ ଆମେ କହୁଥିଲୁ, ଯଦି ଆପଣ ଚ୍ୟାଲେଞ୍ଜ ନେଇକି ଆସିଛନ୍ତି, ତାହେଲେ ଯୋଉମାନେ ଗରିବ ଖଟିକିଆ ଶୋଷଣ ଯୋଉମାନଙ୍କର ପଇସା ଆପଣ ନେଇଛନ୍ତି, ତାକୁ ଫେରସ୍ତ କରନ୍ତୁ। ସେଇ ଚ୍ୟାଲେଞ୍ଜର ସହିତ କୁହନ୍ତୁ, ଯାହାଠୁ ମୁଁ ପଇସା ନେଇଛି ତାକୁ ଫେରସ୍ତ କରିବି, ତାଙ୍କୁ ଚାକିରି ଦେବି। ଯଦି କହିବେ, ତାହେଲେ ଗୋପାଳପୁର ତାଙ୍କୁ ସ୍ୱାଗତ କରାଯିବ, ନଚେତ ତାଙ୍କୁ ପ୍ରତିବାଦ କରାଯିବ, ବିରୋଧ କରାଯିବ।
ଚ୍ୟାଲେଞ୍ଜ ଥିଲା ବୋଲି ଇଏ ପ୍ଲାନ୍ ଥିଲା କି ବିରୋଧ କରିବାର ନିର୍ଦ୍ଦେଶ ଥିଲା କି ଉପରୁ? ଅଶୋକ, ପଚାରନ୍ତୁ ତ, ଉପରୁ ନିର୍ଦ୍ଦେଶ ଥିଲା?
ଯେତେବେଳେ ଆସିବ ବିରୋଧ କରାଯିବ। ଆଜି ଆରମ୍ଭ ହେଲା, ଆଜି ଆରମ୍ଭ ହେଲା, ଆଜି ଆରମ୍ଭ ହେଲା।
ଏଥର ଯେତେବେଳେ ଆସିବେ ସବୁବେଳେ ବିରୋଧ ହବ।
ଆଗାମୀ ଦିନରେ ବିରୋଧ କରାଯିବ।
ଏଇଟା ଆରମ୍ଭ ହେଲା। ସାଧାରଣ ଜନତା ଯୋଉମାନେ ଭୋଟ ଦେଇଛନ୍ତି ୟାକୁ, ସେମାନେ ବିରୋଧ କରିବେ ଆଜ୍ଞା। ଇଏ ୱାର୍ଡ ମେମ୍ବର ପାଇଁ ଯୋଗ୍ୟ ନାହିଁ।
ବର୍ତ୍ତମାନ ୱାର୍ଡର ୱାର୍ଡ ମେମ୍ବର ପାଇଁ ଯୋଗ୍ୟ ନାହିଁ ଏ ବିଧାୟକ। କଣ କିଛି ଦିନ ପରେ।
ତଳ ଦିନେ କହିଲେ ତଳ ଦିନେ କହିଲେ ନବୀନ ପଟ୍ଟନାୟକ ଆମର ନେତା ବୋଲି କହୁଥିଲେ। ଆଜି କଣ ହେଇଗଲା ଆଜ୍ଞା ନବୀନ ପଟ୍ଟନାୟକ?
ଆଜି ତାଙ୍କୁ ବୟସ ହେଇଗଲା ବୋଲି କହିଲେ।
ଓହୋ, ଆଉ ପଇସା ମିଳୁନି।
ଆଜି ବୟସ ହେଇଗଲା, ଆଜି ତାଙ୍କୁ ବୟସ ହେଇଗଲା, ସିଏ ଆଉ କାମ କରିପାରୁନାହାନ୍ତି। ଯୋଉ ନବୀନ ପଟ୍ଟନାୟକ ନେଇକି ନେତା ହେଇଛନ୍ତି ଇଏ।
କହିବା ଆଜ୍ଞା, ଗୋଟେ ଜନପ୍ରତିନିଧି ରହିଛନ୍ତି, ଅଟକିଛନ୍ତି, କିଛି କହିବେ କିଛି?
ନାଇଁ, କିଛି କହିବାର ନାହିଁ ମୁଁ, ନାଇଁ।
ତ ନିହାତି ଭାବେ ଯଦି କହିବା ତାହେଲେ ଯୋଉଭଳି ଭାବେ ଯାହା ସୂଚନା ଦଉଛନ୍ତି ଯେ
ଅଶୋକ, ପଚାରନ୍ତୁ, ଅଶୋକ, ବିଜେଡି କର୍ମୀଙ୍କୁ ହିଁ ପଚାରନ୍ତୁ ଯେ ଯେତେବେଳେ ପଇସା ନେଉଥିଲେ ବୋଲି ଅଭିଯୋଗ ଆପଣ ଉଠାଉଛନ୍ତି, ସେତେବେଳେ କଣ ସେ ବିଜେଡିର ନେତା ନଥିଲେ କି? ବିଜେଡିର ବିଧାୟକ ନଥିଲେ କି? ତ ଦଳ ପାଖରେ କେମିତି ଖବର ନଥିଲା?
ହଁ, ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ସେମାନେ ଯାହା ଗୋଟେ ଜିଦ୍ ଧରି ବସିଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ସେ ପଇସା, ଯୋଉ ପଇସା ନେଇଛନ୍ତି ସେ ପଇସାକୁ ଫେରାଇବେ ନାହିଁ ଏବଂ ଯେତେବେଳେ ପର୍ଯ୍ୟନ୍ତ ସେ ଗୋଟେ ପ୍ରତିଶ୍ରୁତି ଦେବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଏମିତି ବିରୋଧ ଜାରି ରହିବ। ଏବଂ ଯେହେତୁ ଆଜି ସେ ଗୋଟେ ଚ୍ୟାଲେଞ୍ଜ ନେଇ ଆସିଥିଲେ, ତେବେ ସେ ଏଇଥିପାଇଁ ହିଁ ଆଜିଠୁ ହିଁ ଏ ପ୍ରତିବାଦ ଆରମ୍ଭ ହେଲା ଏବଂ ଯେତେବେଳେ ବି ସେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଆସିବେ, ସେମାନେ ଏଭଳି ଭାବେ ବିରୋଧ କରିବେ। ଅନ୍ୟପକ୍ଷରେ ଦେଖନ୍ତୁ, ଯୋଉ ସୁରକ୍ଷା କର୍ମୀମାନେ ରହିଛନ୍ତି, ପୋଲିସ ବାହିନୀ ରହିଛନ୍ତି, ସେ ପୋଲିସ ବାହିନୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ।
ଇଏ ଭିଜୁଆଲରେ ଆମେ ଢେଲା ବି ଦେଖିପାରୁଛୁ ଗାଡି ଉପରେ ସିଧାସଳଖ, ଅଶୋକ।
ନିହାତି ଭାବେ ଗତ କିଛି ସମୟ ଧରି ଢେଲା ମାଡ଼ ମଧ୍ୟ ହେଉଛି ମଝିରେ ମଝିରେ ଏବଂ ଲଗାତାର ଭାବେ ଅଣ୍ଡା ମାଡ଼ ହେଉଛି ଏବଂ ତାଙ୍କର କାଚକୁ ମଧ୍ୟ ଦେଖନ୍ତୁ, ଯାହା ପଥର ମାଡ଼ ହେଲା ପରେ ତାଙ୍କ କାଚ ମଧ୍ୟ ଫାଟି ଯାଇଥିବାର ଯାହା ଜଣାପଡୁଛି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ରୂପେ ଅଣାୟତ୍ତ ରହିଛି ପରିସ୍ଥିତି।
ଆଚ୍ଛା, ଯେତେବେଳେ ଢେଲା ମାଡ ହଉଥିଲା ଅଶୋକ, ସେତେବେଳେ କଣ ଆପଣ ପୋଲିସକୁ କାହାକୁ ଅଟକେଇବା ପାଇଁ କି ଲାଠି ମାଡର ବି ଦୃଶ୍ୟ ଦେଖିପାରିଲେନି?
ତେବେ ଯେହେତୁ 5T ସେକ୍ରେଟାରୀ
ଖାଲି ଯାହା ପୋଲିସ କଡନ କରି ଠିଆ ହେଇଛି।
ଇଏ ତ ପ୍ରଶ୍ନ ଖୋଦ ନିଜେ ବିଧାୟକ ମଧ୍ୟ କହିଛନ୍ତି ଯେ ତାଙ୍କ ଉପରେ ଆକ୍ରମଣ ହେଲା ବେଳେ ପୋଲିସ କିଭଳି ଭାବେ ନିରବଦ୍ରଷ୍ଟା ସାଜି ରହିଛି ଏବଂ ଏନେଇ ସେ ଏସ୍ପିଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି ବାରମ୍ବାର ଏସ୍ପିଙ୍କୁ ମଧ୍ୟ, କିନ୍ତୁ କୌଣସି ସୁଫଳ ମିଳିପାରୁନାହିଁ। ତେବେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଏ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରାଯାଇ ପାରୁନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଆଉ କେତେ ସମୟ ସେମାନେ ଏମିତି ଅଟକେଇବେ? କାରଣ ଦେଖନ୍ତୁ, ଯାହା ତାଙ୍କ ସଭାକୁ ଯିବା ପାଇଁ ଯେଭଳି ଭାବେ ପ୍ରଦୀପ ପାଣିଗ୍ରାହୀ ଗୋଟେ ଦାବି କରିଥିଲେ, ଜିଦ୍ କରିଥିଲେ, ଯଦିଓ ସେ ସଭାକୁ ଯାଇପାରିନାହାନ୍ତି ଏବଂ ନିଜେ 5T secretary ବର୍ତ୍ତମାନ ଟେକଅପ୍ କରିସାରିଛନ୍ତି ବ୍ରହ୍ମପୁରରୁ, ତଥାପି କାହିଁକି ତାଙ୍କୁ ଅଟକ ରଖାଯାଇଛି? କାରଣ କେତେବେଳେ ତାଙ୍କୁ ଛାଡ଼ିବେ ତାହା ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଏବଂ ପୋଲିସ ସୁରକ୍ଷା ବାହିନୀ ମଧ୍ୟ ଅପେକ୍ଷା ଯଦିଓ କରିଛନ୍ତି, ତଥାପି ବିରୋଧୀମାନେ ସେମାନଙ୍କ ଉପରେ ଅଣ୍ଡା ମାଡ଼ କରୁଛନ୍ତି।
ଅଶୋକ, ଏହା ମଧ୍ୟ ମୁଁ ଜାଣିବାକୁ ଚାହିଁବି ଯେ ଏବେ ତ ବିଜେଡି କର୍ମୀମାନେ ଏହା ବି କହିଲେଣି, ସେ ପର୍ଯ୍ୟନ୍ତ ଇଏ ବିରୋଧ ଜାରି ରହିବ ଯେପର୍ଯ୍ୟନ୍ତ ଲୋକଙ୍କ ପଇସା ଫେରାଯାଏନି।
ରାଜଶ୍ରୀ,
ସେପଟେ ଆପଣ କହିଲେଣି ଯେ କନିଷରୁ ଦେଖାଗଲାଣି ଯେ ହେଲିକପ୍ଟର ଉଡ଼ିକି ଗଲାଣି, ମାନେ 5ଟି ସଚିବ ସେଠୁ ବିଦାୟ ନେଇ ସାରିଲେଣି, ତାପରେ ବି ଇଏ ବିରୋଧ ଜାରି ରହିଛି। ଏସପି କୌଣସି କଲର ପ୍ରତିକ୍ରିୟା ଦେଉନାହାନ୍ତି। ତାହେଲେ ଏବେ ସ୍ଥିତି କଣ? ଯଦି ପୋଲିସ ବାବୁଙ୍କ ପ୍ରତିକ୍ରିୟା ମିଳିପାରୁଛି ତାହେଲେ ଟିକେ ନେବେ।
ନାଇଁ, ଆମେ ଚେଷ୍ଟା କରିଥିଲୁ ପୋଲିସ ବାବୁଙ୍କର ପ୍ରତିକ୍ରିୟା ନେବା ପାଇଁ। ଆପଣ ଦେଖୁଥିଲେ, ସେ ସିଧାସଳଖ ମନା କରିଦେଇଛନ୍ତି କୌଣସି ସୂଚନା ଦେବା ପାଇଁ କ୍ୟାମେରା ଆଗରେ। ତଥାପି ଆମେ ଚେଷ୍ଟା କରିଥିଲୁ। ଦେଖାଯାଉ, ହୁଏତ ଆଉ କିଛି ସମୟ ପରେ ହୁଏତ ଯେହେତୁ 5T secretary ଏଠୁ ଟେକଅପ୍ କରିସାରିଛନ୍ତି, କିଛି ବରିଷ୍ଠ ପୋଲିସ ଅଧିକାରୀ ଏଠି ଆସୁଛନ୍ତି କି ନାହିଁ ଏବଂ ପରିସ୍ଥିତିକୁ କିଭଳି ଭାବେ ନିୟନ୍ତ୍ରଣାଧୀନ କରୁଛନ୍ତି ତାହା ବର୍ତ୍ତମାନ ଦେଖିବାର କଥା।
ତାହେଲେ ବିଜେଡି କର୍ମୀଙ୍କୁ ଅଟକା ଯାଇକି କର୍ଡନ କରିକି Pradeep ପାଣିଗ୍ରାହୀଙ୍କ ଗାଡିକୁ କାହିଁକି ଯିବାକୁ ଦିଆଯାଉନି?
କାରଣ ଯଦିଓ 5T
ପୋଲିସ ଯେଉଁ କାମ କରିବାକୁ ସେଠିକି ଯାଇଛି, ସେ କାମ କାହିଁ କରୁନି?
ହଁ, ଇଏ ତ ଗୋଟେ ବଡ ପ୍ରଶ୍ନ ନିହାତି ଭାବେ। ଇଏ ପ୍ରଶ୍ନ ହିଁ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ବାରମ୍ବାର କହୁଛନ୍ତି ଏବଂ ଯାହା ନିଜ ଗାଡି ଭିତରେ ବସି ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିପିଙ୍କୁ ସେ ଏ ନେଇ ଗୋଟେ ଆପ୍ଲିକେସନ ମଧ୍ୟ ନିଜ ତରଫରୁ ମଧ୍ୟ ଦେଇଛନ୍ତି। ତେବେ ଦେଖାଯାଉ ଏକୁ ନେଇକରି କଣ ପଦକ୍ଷେପ ରହୁଛି ପୋଲିସ ପ୍ରଶାସନ ତରଫରୁ।